ସଞ୍ଜୟ ସ୍ମୃତିଚାରଣ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ବଡ଼ମ୍ବା ବିଜେଡିର ଜଣେ ଆଗଧାଡ଼ିର ନେତାଙ୍କ ଅକାଳ ବିୟୋଗରେ ବଡ଼ମ୍ବା କଚେରୀ ପଡ଼ିଆରେ ସଞ୍ଜୟ ସ୍ମୁତି ଚାରଣ କମିଟି ପକ୍ଷରୁ ସଞ୍ଜୟ ସ୍ୱାଇଁଙ୍କ ଦ୍ୱାଦଶ କାର୍ଯ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ସଞ୍ଜୟ ସ୍ୱାଇଁ ବଡ଼ମ୍ବା ବ୍ଲକ ବାଙ୍ଗେରିସିଂହା ଗ୍ରାମ ପଞ୍ଚାୟତର ଲଗାତାର ଦୁଇଥର ସରପଞ୍ଚ ଥିବାବେଳେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ବଡ଼ମ୍ବା ଶାଖାର ସଭାପତି ତଥା ବଡ଼ମ୍ବା ବୃହଦମ୍ବା ବୈଶାଖୀ ମହୋତ୍ସବର ସଭାପତି ରୂପେ କାର୍ଯ୍ୟ ତୁଲାଇ ଆସୁଥିଲେ। ଢେଙ୍କାନାଳ ଯିବା ବାଟରେ ତାଙ୍କର କାରଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରେଙ୍ଗାଲି କେନାଲ ମଧ୍ୟରେ ଖସି ପଡ଼ିଥିଲା। ତାଙ୍କୁ ଗାଡ଼ିରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କମିଟି ପକ୍ଷରୁ ଦ୍ୱାଦଶ ଅବସରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ମୁଁ ଅତ୍ୟନ୍ତ ବ୍ୟଥିତ ଏବଂ ଚକିତ ହେଲି ଯେତେବେଳେ ପ୍ରଥମ ଦିନ ଶୁଣିଲି ଯେ ତାଙ୍କର ଏମିତି ମର୍ମନ୍ତୁଦ ଦୁର୍ଘଟଣା ହେଇଛି। କିନ୍ତୁ ମନରେ ଦମ୍ଭ ଆସୁଥିଲା। ଏପରିକି ସାଙ୍ଗରେ ଯେଉଁମାନେ ବି ଯାଇଥିଲେ, ତାଙ୍କ ସାନ ପୁଅ ତ ସାଙ୍ଗରେ ଥିଲେ, କିନ୍ତୁ ବାହାରେ ଯେଉଁମାନେ ବି ସେ ପାଟଶାଣୀ ସୁମିତ ଥିଲେ, ମୋତେ କହିଲେ ନାଇଁ ସେ ଠିକ୍ ଅଛି, କାଲି ଆପଣ ଆସିଲେ ବି ଚଳିବ। ରାତି 9ଟା 10ଟା ବେଳକୁ କହିଲେ ତାର ମେଡ଼ିକାଲ ଆମେ ଯାଉଛୁ, ଟିକେ କହିଦିଅନ୍ତୁ। ମୁଁ ICU ଅନ୍ୟ ବ୍ୟବସ୍ଥା ପାଇଁ ତୁରନ୍ତ କରାଯାଇଥିଲା। କିନ୍ତୁ ଲଙ୍ଗସରେ ପାଣି ରହିଯାଇଥିଲେ, କିଛି 2-3 ଘଣ୍ଟା ଯେଉଁ ଆମେ ବିଳମ୍ବ କରିଦେଲେ ଏବଂ ସେଠି ଯାହାର ଯୋଗ ଅଛି ଅବଶ୍ୟ ଆମେ କ'ଣ କରିପାରିବା, କିନ୍ତୁ ତାଙ୍କର ମୋର ଆଖି ଆଗରେ ନାଇଁ ଲଙ୍ଗସରେ ପାଣି ପଶିଲେ ସେଟା ତ ତାର ଆଗ ଭଲ 2-3 ଘଣ୍ଟା ଜଣେ ଜାଣିପାରିବନି ସାଧାରଣ ଲୋକ ଯେ ସେ ଯଦି ଆରାମରେ ବୁଲୁଥିବ, କିନ୍ତୁ ସଡ଼ନ୍ ତାଙ୍କୁ ଲାଗିଲା ବୋଧେ 8:30 ପରେ ବୋଧେ ଟିକେ ଲାଗିଲା କଞ୍ଜେଷ୍ଟେଡ଼ ଏବଂ ତାପରେ ଧୀରେ ଧୀରେ ବଢ଼ିଗଲା ଏବଂ କଟକ ମେଡ଼ିକାଲ ପହଞ୍ଚିଲା ବେଳକୁ।
ସମ୍ଭାଳି ପାରିଲେନି।
ଏବଂ ଅତି ଦୁଃଖର କଥା ଯେ ସେ ମୋ ସାଙ୍ଗରେ ଏତେ କ୍ଲୋଜ୍ ଥିଲେ, ଏତେ ଭାବରେ 2 ଥର ସରପଞ୍ଚ, ସେକ୍ରେଟାରୀ, ତାଙ୍କ ସ୍ତ୍ରୀ ନମିତାକୁ ବି ଆମେ ଠିଆ କରାଇଥିଲୁ। ଏବଂ ଆମେ ଏମାନେ ତ ଅତି ପିଲା, ଯେଉଁମାନେ ରାଜା ଆଉ ସୋନୁ ତାଙ୍କର ପିଲା, ସେମାନେ ସବୁ ପଢ଼ୁଛନ୍ତି। ତେଣୁ ଏତେ ଶୀଘ୍ର ଚାଲିଯିବ ଅକାଳ ବିୟୋଗ, ସେ ତ ସମସ୍ତ ଏ ଦୁଃଖରେ ମ୍ରିୟମାଣ ଏବଂ ସମସ୍ତେ ସେଥିପାଇଁ ଦଳମତ ବର୍ଣ୍ଣ ନିର୍ବିଶେଷରେ ସବୁ ଏକାକାର ହେଇଛନ୍ତି। ସଞ୍ଜୀକି ସମସ୍ତେ ଭଲ ପାଉଥିଲେ, ତାର ଗୋଟେ ସମସ୍ତେ ମିଶିଯିବାର ଗୁଣ ଥିଲା ଏବଂ ଗୋଟେ ସାଙ୍ଗଠନିକ କାର୍ଯ୍ୟ କରି ନେତୃତ୍ୱ ନେବାର ଗୋଟେ ଥିଲା। ତେଣୁ ତାଙ୍କର ଅକାଳ ବିୟୋଗ ମୋ ପାଇଁ ବ୍ୟକ୍ତିଗତ ନିଶ୍ଚିତ ଭାବରେ ମୁଁ ମର୍ମାହତ ଏବଂ ଆମ ଅଞ୍ଚଳ ପାଇଁ ବି। ସେ ତ ଦୁଇ ଆମର ଉପସଭାପତି ଥିଲା ଜିଲ୍ଲାର, ଏବେ ବି କୋଅପରେଟିଭ ଆମର ସମବାୟର ସଭାପତି ଥିଲେ, ଦୁଇଥର ସରପଞ୍ଚ ଥିଲେ।
ସମବାୟ ସମବାୟ।
ତାଙ୍କ ପାଇଁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବାଦଶାହ କ୍ଲବର ସେ ସଭାପତି ଥିଲେ, ବୈଶାଖୀ ମେଳା ଏଇଠି ତାର ମୁଖ୍ୟ ଆୟୋଜକ ଥିଲେ ଏବଂ ଏବେ ମୋତେ କହୁଥିଲେ ଯିବାର 2-3 ଦିନ ଆଗରୁ ଯେ ହେଇପାରୁନି ଆଗକୁ ଯିବାକୁ ଭାଇନା, କିନ୍ତୁ ଗୋଟେ ଦିନ ହଉ ପଛେ ଆମେ କରିବା ସେ କ୍ଲବର ପ୍ରତିଷ୍ଠା ଦିବସରେ। ମୁଁ କହିଲି ଏତେ ବ୍ୟସ୍ତ ହନା, ଯେତିକି ହେଇପାରୁଛି ହେବ।
ତ ସେଦିନ 7:30 ବେଳକୁ ଆମେ ନ୍ୟୁଜ୍ ପାଇଲୁ କି ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ତିଗିରିଆ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଛନ୍ତି। ସାଙ୍ଗେ ସାଙ୍ଗେ ୱିଦିନ୍ 10-15 ମିନିଟ୍ରେ ଭାଇ ଆଉ ମୁଁ ସ୍କୁଟି ନେଇକି ଯାଇଥିଲୁ। ଆଉ ସେଇଠି ଯେତେବେଳେ ପହଞ୍ଚିଥିଲୁ, ତାଙ୍କ କଣ୍ଡିସନ୍ ଆମକୁ ବି ଦେଖିକି ଲାଗିଲା କି ନାଇଁ, ବାବା ଭଲ ଅଛନ୍ତି। କିନ୍ତୁ ତାଙ୍କ ବାହାର ଲୋକ ତ କହିବେ କି ସେ ଭଲ ଅଛନ୍ତି ବୋଲି, କିନ୍ତୁ ତାଙ୍କ ମୁହଁ ଦେଖିକି ଆମେ ତାଙ୍କର ଭିତରର ମନଟାକୁ ପଢ଼ିପାରୁଥିଲୁ। ତ ଯେତେବେଳେ ତାଙ୍କ କଣ୍ଡିସନଟା ସିରିୟସ୍ ହେଲା, ଆମେ ତାଙ୍କୁ କହିଲୁ କି ନାଇଁ, ତାଙ୍କୁ ଅକ୍ସିଜେନ୍ ମାସ୍କ ଲଗାନ୍ତୁ ବୋଲି। ତାଙ୍କୁ ସାଲାଇନ୍ ଦିଆହେଇନଥିଲା, ଅକ୍ସିଜେନ୍ ମାସ୍କ ତାଙ୍କୁ ଦିଆହେଇନଥିଲା। ତାପରେ ଯେତେବେଳେ ତାଙ୍କୁ ଅକ୍ସିଜେନ୍ ମାସ୍କ ଦିଆହେଲା, ସେ ଅକ୍ସିଜେନ୍ ମାସ୍କଟା ଭଲସେ ନେଇପାରୁନଥିଲେ, ଇନହେଲ୍ କରିପାରୁନଥିଲେ ଭଲସେ। ତାପରେ ତାଙ୍କୁ ଯେତେବେଳେ ପଚରାହେଲା କି କ'ଣ ହେଇଛି ବୋଲି, ସେ କହିଲେ କି ନାଇଁ, ମୋତେ ଭଲ ଲାଗୁନି, ମୁଁ ଅଞ୍ଜୁତିରା ଲାଗୁଛି, ମୁଁ ଭଲସେ ନିଶ୍ୱାସ ନେଇପାରୁନି। ସାଙ୍ଗେ ସାଙ୍ଗେ 108 ଆମେ ଲଗେଇଲୁ। ଆସିବାକୁ ଟିକେ ଟାଇମ୍ ଲେଟ୍ ହେଲା, ଘଣ୍ଟାଟେ ଖଣ୍ଡେ ଲେଟ୍ ହେଲା ଆମ୍ବୁଲାନ୍ସରେ ଆସିବାରେ। ତାପରେ କ'ଣ ହେଇଛି ନା, ଆମ୍ବୁଲାନ୍ସରେ ମୁଁ ତାଙ୍କ ସହ ଗଲି, ମୋ ଦାଦା ଆଉ ମୁଁ ଗଲୁ ଆମ୍ବୁଲାନ୍ସରେ। ଆଉ ସେଇଠି ହସ୍ପିଟାଲ SCB ମେଡ଼ିକାଲରେ ପହଞ୍ଚିବାକୁ ବାବା ଆମ୍ବୁଲାନ୍ସ ଭିତରେ ବହୁତ ରକ୍ତବାନ୍ତି ବାବାଙ୍କର ହେଲା। ଆମେ ତାଙ୍କୁ ଧୈର୍ଯ୍ୟ ଧରିକି ତଥାପି ନେଲୁ, କିନ୍ତୁ ହସ୍ପିଟାଲ SCB ମେଡ଼ିକାଲରେ ପହଞ୍ଚିବାକୁ 2-3 କିଲୋମିଟର ଥିଲା, ବାବା ମୋତେ କହିଲେ ନାଇଁ ପୁଅ, ମୁଁ ଆଉ ବଞ୍ଚିପାରିବିନି, ଆଉ ଘରର ସବୁ ଦାୟିତ୍ୱ ମୋତେ ଦେଇଦେଇକି ଆଉ ଭାଇକୁ ଦେଇଦେଇକି ଗଲେ। ବାବା କହିଲେ କି ମୁଁ ବାବାଙ୍କୁ ଧୈର୍ଯ୍ୟ ଧରି କହିଲେ ନାଇଁ ବାବା, ହେଇପାରିବ ହେଇପାରିବ କହିଲେ। ବାବା କହିଲେ କି ବାବାଙ୍କୁ କହିଲେ ବାବା ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ, ଠାକୁରଙ୍କ ନାଁ ନିଅ କି କିଛି ନା କିଛି ଭଲ ହେବ। ବାବା ବି ଧୈର୍ଯ୍ୟ ଧରିକି ନେଇଛନ୍ତି। ଧୈର୍ଯ୍ୟ ଧରିକି ଆମେ ନେଲୁ। ହସ୍ପିଟାଲଠି ବି ସେ ଧୈର୍ଯ୍ୟ ଧରିକି ବହୁତ ସମୟ, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ରହିଲେ। କିନ୍ତୁ ଡକ୍ଟରମାନଙ୍କ ବିଳମ୍ବତା ଯୋଗୁଁ ସେ ଆଉ ରହିପାରିଲେନି। ଡେଥ୍ ହେଇସାରିଲା ପରେ ଡକ୍ଟରମାନେ ଆସୁଛନ୍ତି, ECG ଆଉ ସବୁ ଇଞ୍ଜେକ୍ସନର ପ୍ରକ୍ରିୟା କରିକି ସେ ଦେଖୁଛନ୍ତି, ଆଉ ତାପରେ ମୋତେ ଡାକିକି କହୁଛନ୍ତି ନା କି ବାବାଙ୍କ ଡେଥ୍।
ଆଜି ଶ୍ରୀ ସଞ୍ଜୟ କୁମାର ସ୍ୱାଇଁଙ୍କର ପବିତ୍ର ଦ୍ୱାଦଶ ତିଥିରେ ବଡ଼ମ୍ବାରେ ବାଦଶାହ କ୍ଲବ 3 ନମ୍ବର ୱାର୍ଡ଼ ତରଫରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣନ୍ତି, ସଞ୍ଜୟ କୁମାର ସ୍ୱାଇଁ ବିଜୁ ଜନତା ଦଳର ଗୋଟେ ପରିବାରର ସଦସ୍ୟ ଥିଲେ। ଆଜି ଗୋଟେ ବଡ଼ମ୍ବା ବିଜୁ ପରିବାରର ଜଣେ ବରିଷ୍ଠ ଯୁବନେତା ସେ ଆମ ଗହଣରୁ ସବୁଦିନ ପାଇଁ ଚାଲିଗଲା ଏବଂ ମାତ୍ର 52-53 ବର୍ଷ ବୟସରେ ନିଜ ପରିବାର, ଆତ୍ମୀୟ ସ୍ୱଜନ ଏବଂ ରାଜନୀତି ଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ଛାଡ଼ି ଯେଉଁ ସମୟରେ ସେ ସମସ୍ତଙ୍କୁ ଏକା କରି ଚାଲିଗଲା, ଏହା ଆମ ପାଇଁ ଏକ ଦାରୁଣ ଦୁଃଖ। ସେ ଜଣେ ଭଲ ସୁସଂଗଠକ ଥିଲେ, ବଡ଼ମ୍ବା ବିଜୁ ଯୁବ ଜନତା ଦଳର ସଭାପତି ଥିଲେ। ଦୁଇ ଦୁଇ ଥର 2002ରୁ 2007 ଏବଂ 2012ରୁ 2017 ଦୁଇ ଦୁଇ ଥର ବାଙ୍ଗେରସିଙ୍ଗା ପଞ୍ଚାୟତର ସରପଞ୍ଚ ଥିଲେ। ନିଜ ପଞ୍ଚାୟତ ପାଇଁ ସଦାବେଳେ ଆମ ପାଖରେ ଏବଂ ବିଧାୟକ ପାଖରେ ଅଡ଼ି ବସୁଥିଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାସଲ କରିବା ପାଇଁ। ଏବେ ତ ସେ ବାଙ୍ଗେରସିଙ୍ଗା ସେବାବାୟ ସମିତିର ସଭାପତି ଥିଲେ। ଆଜି ସ୍ମୃତିଚାରଣ ସଭାରେ ବଡ଼ମ୍ବାର ସବୁ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି, ସାହିତ୍ୟିକ, ସମାଜସେବୀ ଏବଂ ସମସ୍ତ ଜନପ୍ରତିନିଧି ଦଳମତ ନିର୍ବିଶେଷରେ ଏବଂ ବଡ଼ମ୍ବାର ପ୍ରାକ୍ତନ ବିଧାୟକ ଏବଂ ପ୍ରାକ୍ତନ ମନ୍ତ୍ରୀ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କର ସେ ଅତି ଅନ୍ତରଙ୍ଗ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ମିଶ୍ର, ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାଢ଼ୀ, ବହୁ ବଦାନ୍ୟ ବ୍ୟକ୍ତି ଏବଂ ଯେତେ ପୂର୍ବତନ ଚେୟାରମ୍ୟାନ୍ ସେମାନେ ସମସ୍ତେ ଉପସ୍ଥିତ ଥିଲେ, ଆଗୁଆ ସାଥୀମାନେ ଥିଲେ। ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଲୁ, କିଛି ସମୟ ପାଇଁ ତାଙ୍କର ସେ ଅଭୁଲା ଅତୀତ ଦିନର ସ୍ମୃତିକୁ ଆମେ ସାଉଁଟିଲୁ। ସେ ତ ସବୁଦିନ ଚାଲିଗଲେ, ଆଉ ତ କେବେ ଦେଖାହେବ ନାହିଁ। ମନେ ମନେ କେବଳ ସେ ଅତୀତର ସ୍ମୃତି ଗୁଡ଼ାକୁ କେବଳ ମନେ ପକାଇବା ଛଡ଼ା ଆଉ କିଛି ନଥାଏ। ବଡ଼ମ୍ବାରେ ସେ ରହଣି ସମୟରେ ଏଠି ଗୋଟେ ଯୁବ ସଂଗଠନ କରିଥିଲେ, ବାଦଶାହ କ୍ଲବ କରିଥିଲେ। ତାର ଆଉ କିଛି ଦିନ ପରେ ତାର ଉଦ୍ଘାଟନ ହେବ। ସେ ଉଦ୍ଘାଟନ ପାଇଁ ସେ ଢେଙ୍କାନାଳ ଯାଇଥିଲେ। ପ୍ରଖ୍ୟାତ ଗାୟିକା କଣ୍ଠଶିଳ୍ପୀ ଅସୀମା ପଣ୍ଡାକୁ ସେ ଆଡ଼ଭାନ୍ସ ଦେଇକି ଫେରୁଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା। ଏବଂ ତା ସହିତ ଏ ଯେଉଁ ବଡ଼ମ୍ବାରେ 2 ବର୍ଷ ଧରି ବୈଶାଖୀ ମେଳା ସେ ମଧ୍ୟ ଆୟୋଜନ କରିଥିଲେ, ତାର ମଧ୍ୟ ସେ ସଭାପତି ଥିଲେ। ଜଣେ ଉଦ୍ୟୋଗୀ, ଆଗୁଆ ସାଥୀ, ଯୁବ ନେତୃତ୍ୱକୁ ହରାଇ ମୁଁ ବଡ଼ମ୍ବା ବିଜୁ ଜନତା ଦଳ ସଭାପତି ହିସାବରେ ମୋର ସେ ଶୁଭେଚ୍ଛୁ ଥିଲା, ବହୁତ ଦୁଃଖିତ। ଆଶା କରୁଛି ଭଗବାନ ତାକୁ ଭଲରେ ଆରପୁରରେ ରଖନ୍ତୁ ଏବଂ ତାଙ୍କର ସହଧର୍ମିଣୀ ଯିଏକି ବଞ୍ଚିଥିବା ପର୍ଯ୍ୟନ୍ତ ନିରନ୍ତର ମଧ୍ୟ ସେ କାନ୍ଦିବେ, ଦୁଇ ପୁଅ ଅଭିଜିତ ଏବଂ ବିଶ୍ୱଜିତ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ଆଗକୁ ବଢ଼ନ୍ତୁ ଏବଂ ଏତିକି କାମନା କରୁଛି ବିଭୁଙ୍କ ପାଖରେ।
ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ମ୍ବା ନରସିଂହପୁରର ପୂର୍ବତନ ବିଧାୟକ ତଥା ପୂର୍ବ ସରକାରର ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିବା ସହ ମୋର ଗୋଟିଏ ଅଙ୍ଗ କଟିଯିବା କହି ଭାଙ୍ଗି ପଡ଼ିଥିଲେ। ମୃତ ସଞ୍ଜୟ ସ୍ୱାଇଁଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇ ଦୁଃଖ ପ୍ରକାଶ କରିଥିଲେ। ଆୟୋଜକ ସଞ୍ଜୟ ସ୍ମୃତିଚାରଣ କମିଟି ପକ୍ଷରୁ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ପାଳନ ଅବସରରେ ଅମରାତ୍ମାର ସଦ୍ଗତି କରିବା ସହିତ ସଞ୍ଜୟ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର ସାହୁ, ସଦାନନ୍ଦ ସ୍ୱାଇଁ, ବୁଲୁ ପାଟଶାଣୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସେଠୀ, ଆଡଭୋକେଟ୍ ସରଦା ପ୍ରଧାନ ପଟ୍ଟନାୟକ, ଭାଗୀରଥୀ ବେଉରା, ପୂର୍ବତନ ସରପଞ୍ଚ ପ୍ରଦୀପ୍ତ କୁମାର ସ୍ୱାଇଁ, ବିବେକାନନ୍ଦ ମଲ୍ଲିକ, ବାଙ୍କି କେନ୍ଦ୍ର ସମବାୟ ସମିତିର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ପ୍ରଭାତ କୁମାର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ବିରଞ୍ଚି ନାରାୟଣ ସ୍ୱାଇଁ, ପୂର୍ବତନ ସରପଞ୍ଚ କସିକିଆରୀ ସୁଧାକର ରାଉତ, ପୂର୍ବତନ ସରପଞ୍ଚ ଗଦାପୋଖରୀ ମନୋଜ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ମଞ୍ଜୁଲତା ସ୍ୱାଇଁ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ନାୟକ, ସୁମିତ ସାମନ୍ତରାୟଙ୍କ ସହିତ କ୍ଲବ ବାଦଶାହର ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.